ଧୀରେ ଧୀରେ ଗାଁ ମୁହାଁ ହେଉଛନ୍ତି ହାତୀପଲ। ଝାରସୁଗୁଡ଼ା ଜିଲ୍ଲାର ଝାରସୁଗୁଡ଼ା ଅଞ୍ଚଳରେ 20 ଗୋଟି ହାତୀପଲ ବୁଲୁଥିବା ବେଳେ ତାଙ୍କ ମଧ୍ୟରୁ ଦୁଇଟି ହାତୀ ବରଗଡ଼ ଜିଲ୍ଲାର ପାହାଡ଼ ଶ୍ରୀଗିଡ଼ା ଦେଇ ଭଟଲି ରେଞ୍ଜ ଅଞ୍ଚଳକୁ ଆସିଯାଇଛନ୍ତି। ବରଗଡ଼ ସହର ପାଖ ଏକାମ୍ବର ଛକ ବରଗଡ଼ ରେଞ୍ଜରେ ପହଞ୍ଚି ଏବେ ଭେଡ଼େନ ଅଞ୍ଚଳର ସାନ ପିପିଲିପାଲି ଗାଁ ପାଖରେ ରହିଛନ୍ତି ହାତୀ। ଆଜି ସକାଳ ସମୟରେ ମର୍ଣ୍ଣିଂ ୱାକ୍ ସମୟରେ କିଛି ଲୋକ ଦୁଇଟି ହାତୀଙ୍କୁ ଦେଖିଥିଲେ।
ଆଜ ସକାଳୁ ସକାଳୁ ନୂଆଖାଇ ଦିନ ଗୋଟେ ହାତୀ ଦୁଇପଟ ପଲେଇ ଯାଇଛନ୍ ଆମର୍ ଗାଁ ପୁରା ଖେତ୍କେ, ପୁରା ଗାଁ ପାଖ୍କେ। ଯେନ୍ଟାକି ପ୍ରଶାସନକେ ଆମେ ଅନୁରୋଧ କରୁଛୁଁ ଯେ ଲାଇନ୍ ଫାଇନ୍ ବି ହାତୀ ଆଇଲେ କାଟି ନେଇଛନ୍, ତ ଆମର୍ ପାଏନ୍ କାନ୍ ବି ବହୁତ ଅସୁବିଧା ହଉଛେ। ତ ଆଏ ନୂଆଖାଇ ତିହାର୍ ଦିନେ ଏତ୍କି ଅସୁବିଧାଟା ସମକୁ ଟିକେ କଡ଼ା ହଉଛେ। ବେଲେ ଆମକୁ ଫରେଷ୍ଟ ବାଲାକୁ ଏତ୍କି ଅନୁରୋଧ ଯେ ସେମାନେ ଜଲ୍ଦି ହାତୀ ଟିକେ ଜଙ୍ଗଲ ଆଡ଼କେ ଟିକେ ଘଡ଼ି ନଉନ୍।
ବରଗଡ଼ ଖଣ୍ଡତା ଫରେଷ୍ଟରଙ୍କୁ ଏ ସମ୍ପର୍କରେ ଗ୍ରାମବାସୀମାନେ ଜଣାଇଥିଲେ। ଆଉ ହାତୀଙ୍କର ଗ୍ରାମ ମଧ୍ୟକୁ ପ୍ରବେଶ କରିବାର ଘଟଣା ଭୟର ବାତାବରଣ ଖେଳାଇ ଦେଇଛି। ଆଜି ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ। ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ରହିଥିବା ବେଳେ ଆଜି ହାତୀର ଭୟରେ ଭୟଭୀତ ହେଉଛନ୍ତି ଅଞ୍ଚଳବାସୀ। ତୁରନ୍ତ ହାତୀପଲଙ୍କୁ ଘଉଡ଼ାଇବା ପାଇଁ ଦାବି କରିଛନ୍ତି ବନବାସୀ।
ଆମର ଆଜି ବାସୁଦେବ ନାୟକ ପରମକେଲା। ଆଜି ଏନ୍ତା ଗୋଟେ ଆମର ପଶ୍ଚିମ ଓଡ଼ିଶାର ବଡ଼ ତିହାରଟେ ଯେନ୍ଟାକି ଆମେ ନୂଆଖାଇ। ଦେଖୁନ୍, ଆଜି ରାତି କେନାଡ଼ୁ ଯେ ହାତୀ ଦୁଇ ପଟ ପଲେଇ ଆଇଲେ, ଭାଗ୍ୟବଶତଃ କିଛି ତ ନାଇଁ ହେଇ। ସକାଳୁ ତ ଆମେ କୁରେ ପତର ତୁଲି ଯାଏସୁଁ, କିଏ ଆମର୍ ମହୁଲ ପତର ତୁଲି ଯାଏସୁଁ, ଫୁଲ୍ ବି ତୁଲି ଯାଉଛୁଁ, ସେଟା ତ କିଛି ନେଇ। ଭାଗ୍ୟବଶତଃ ସବେ ଭଲ୍ ହେଇକରି ଅଛୁ। ଜାନବାର୍କେ ପାଇଲୁ ସକାଳୁ ଦୁଇ ପଟ ହାତୀ କେନାଡ଼ୁ ଆସି ଆଇଲେ ଯେ। ଇହାଚିନି ଦେଖୁନ୍, ଆମର କେତେ ଉଷଦ ଆନନ୍ଦ ଦିନଟେ।
ଆଜି ଆମର ଏ ସେକ୍ସନ୍ ଏରିଆକୁ ବରଗଡ଼ ସେକ୍ସନ୍ରୁ ଦୁଇଟା ହାତୀ ଆସିଛନ୍, ଦୁଇଟା ମେଲ୍। ଆଉ ଏବେ ଏମାନେ ସାନପିପିଲି ପାଲି ଗାଁର ଆମର ଯେଉଁ ୱାଟର ଟ୍ୟାଙ୍କ ଅଛି, ସେ ପାଖାପାଖି ଅଛନ୍। ଆଉ ଆମେ ମୋଷ୍ଟ ପ୍ରୋବାବଲି ଚିନ୍ତା କରୁଛୁ ଯେ ଏମାନେ ଟୁୱାର୍ଡ଼ସ୍ ଧମା ନହେଲେ ଆମର ସିଙ୍ଗିଚୁପା ଜଙ୍ଗଲକୁ ଯାଇପାରନ୍ତି।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।